ବୁଝିଲେ ମାଝି ବାବୁ, ଆଜିକାଲି ଯାହା ଯୁଗ ହେଲାଣି, ଆଉ କାହା ଉପରେ ବିଶ୍ୱାସ କରିହବନି।
କାଇଁ, କଣ ହେଇଛି କି?
ଏଇ ଆମ ଘର ପାଖ ଟୁକୁନା, ଯିଏ ବାହାରେ କାମ କରେ।
ହଁ ହଁ, କଣ ହେଇଛି?
ସିଏ ତ ବାହାରେ କାମ କରି ପଇସା ପଠାଏ। ଏପଟେ ତାର ସ୍ତ୍ରୀ ଗହଣା ଗାଣ୍ଠି କିଣି ସବୁ ପଇସା ସାରି ଦଉଛି। ଆଉ ଟୁକୁନା ଆସି ମାଗିବାରୁ ତା ସ୍ତ୍ରୀ ତା ସାଙ୍ଗରେ ଝଗଡ଼ା କରୁଛି, କଣ ନା ପଇସା କିଛି ନାହିଁ। ପିଲାଟା କେତେ ବିଶ୍ୱାସରେ ତା ସ୍ତ୍ରୀ କି ପଇସା ପଠଉଥିଲା।
ଆରେ ହଁ, ନାଇଁ, ଏଇଟା କିନ୍ତୁ ଠିକ ହେଲାନି। ହଉ ଜଗା, ମୁଁ ଯାଉଛି।
ହଉ ମାଝି ବାବୁ, ରହିଲି।
ଆରେ ହେ, ମୁଁ ବି ତ ସବୁ ପଇସା ଶାନ୍ତିକି ଦେଇ ଦଉଛି, ତା ମାନେ ଶାନ୍ତି ମତେ
ଏ ଶୁଆ ନିଅ ଶୁଆ। I ଏମିତି ସେମିତି ଶୁଆ ନୁହଁ, ଇଏ କହିପାରୁଥବ ଆଉ ଦେଖିପାରୁଥବ, ଚିହ୍ନି ପାରୁଥବ ଶୁଆ। ଏ ଭାଇ, ଶୁଆ ନିଅ ଶୁଆ।
ହଁ ହୁଁ, ହଁ ହଁ, ଏଇ ପ୍ଲାନ୍ଟା ଠିକ ହବ। ହୟ ଭାଇ, ତମେ ଯାହା କହୁଛ କଣ ସତ କଥା କହୁଛ? ଏ ଶୁଆ କଥା କହୁଛି ଆଉ ବୁଝିପାରୁଛି?
ବୁଝିଲେ ଆଜ୍ଞା, ମିଛ କାହିଁକି କହିବି କହିଲେ? ଇଏ ଶୁଆଟାକୁ ମୁଁ ପିଲାବେଳୁ ତାକୁ ମୁଁ ସବୁ ଶିଖେଇ ଦେଇଛି, କହିବା, ଖାଇବା ସବୁ। ଆପଣଙ୍କର ଯଦି ଅବିଶ୍ୱାସ ହଉଛି ତାହେଲେ ପଚାରୁନାହାନ୍ତି, ସେ ସବୁ କହିବ।
ଆଚ୍ଛା ଠିକ ଅଛି। ଆଚ୍ଛା ଦେଖି କହିଲୁ, ତୋ ନାଁ କଣ?
ମିଟୁ, ମିଟୁ।
ହଁ? ଆଚ୍ଛା କହିଲୁ, ତୋ ମାଲିକ ନାଁ କଣ?
ସୁତୁର ଚୋର, ସୁତୁର ଚୋର।
ହଁ? ଆରେ ସତେ ତ, ଏ ଶୁଆ କଥା କହୁଛି। ଆଚ୍ଛା ହଉ, ଆଚ୍ଛା ତୁ ମୋ ସାଙ୍ଗରେ ଯିବୁ?
ହଁ ଯିବି, ଫଳ ଖାଇବି, ଭାତ ଖାଇବି, ହଁ ଯିବି।
ହଁ ହଁ, ସବୁ ଖାଇବାକୁ ଦେବି, ହେଲେ ମୋ କଥା ମାନେ ଚଳିବୁ। ଆରେ କେତେ ପଇସା ନେବୁ ଠିକରେ କହ।
10,000 ହଉଥିଲା, ଆଉ ଆପଣ ଗୋଟେ କାମ କରନ୍ତୁ, କାଟି କୁଟିକି 5,000 ଦିଅନ୍ତୁ ଆଉ।
ନାଇଁ ନାଇଁ, ବେଶୀ ହେଇଯାଉଛି, 2000 ଟଙ୍କା ଦେବି।
2000 ଟଙ୍କା? ହଉ ଆଜ୍ଞା, ହଉ ହଉ। ଯା ରେ ମିଟୁ ଯା, ତୋ ବାବୁଙ୍କ ପାଖକୁ ଯା। ଆଉ ଶୁଣୁ, ବାବୁଙ୍କ କଥା ମାନିବୁ, ଯାହା କହିବେ ତାହା କରିବୁ।
ଆରେ ଶାନ୍ତି, ଦେଖ ଦେଖ, ମୁଁ ବଜାରରୁ କଣ ଆଣିଛି।
ଏ ଶୁଆ ଆଣିଛ? ଆରେ ବା, ବହୁତ ସୁନ୍ଦର ହେଇଛି ତ। ଆଇଲେ ଆଇଲେ ଆଇଲେ, ଦେଖି ଦେଖି ଦେଖି।
ହେରା ଭାଇ, ତମେ ଶୁଆ ଆଣିଛ, ବଢିଆ କରିଛ। ମତେ ଶୁଆ ଭାରି ପସନ୍ଦ ମ।
ଶୁଣୁ, ମୁଁ ତାକୁ ବାହାରେ ରଖିଦେଇକି ଅଫିସ ଯାଉଛି, ତାକୁ ତୁ ଖାଇବାକୁ ଦେବୁ, ହେଲା? ହଁ, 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 ହଁ। ଶୁଣୁ, ଯାହାକୁ ଦେଖିଲୁ ସିଏ ହଉଛି ସନିଆ, ଆଉ ତା ପାଖରେ ଯାହାକୁ ଦେଖିଲୁ ସିଏ ହଉଛି ମୋ ସ୍ତ୍ରୀ ଶାନ୍ତି। ମୁଁ ଗଲା ପରେ ଏମାନେ କୁଆଡେ ଯାଉଛନ୍ତି ମୁଁ ଆସିଲେ ମତେ କହିବୁ।
ଠିକ ଅଛି ମାଝି ବାବୁ, ଠିକ ଅଛି ମାଝି ବାବୁ।
ହଁ, ତୁ ମୋ ନାଁ ଜାଣି ସାରିଲୁଣୁ? ଆଁ? ହଉ ହଉ, ଭଲ ଭଲ ଭଲ।
ଆରେ ସନିଆ, ଏ ସନିଆ, ମୁଁ ସେ ଟେଲରକୁ ଶାଢୀ ସିଲେଇ କରିବାକୁ ଦେଇଥିଲି, ଗଲୁ ଗଲୁ ନେଇ ଆସିବୁ।
ହଁ ଲୋ ବାପା, ଯାଉଛି ମ।
ସନିଆ ଭାଇ, କୁଆଡେ ଯାଉଛ, କୁଆଡେ ଯାଉଛ?
ହେରା ମୁଁ ଶାଢୀ ଆଣିବାକୁ ଯାଉଛି ମ, ଆଉ ଆସିଲା ବେଳେ ତୋ ପାଇଁ ପିଜୁଳି ନେଇ ଆସିଥିବି, ହେଲା?
ହାଁ? ଆରେ ଆଚ୍ଛା କହିଲୁ କହିଲୁ, ଆଜି କଣ ହେଲା?
ସନିଆ ଶାଢୀ ଆଣିଲା, ସନିଆ ଶାଢୀ ଆଣିଲା।
ହଁ, ମୁଁ ଜାଣିଥିଲି ପରା, ଏ ଭାଇ ଭଉଣୀ ଏମିତି ହିଁ କରୁଥିବେ। ଶାନ୍ତି, ଏ ଶାନ୍ତି, ଆରେ ତମେ ଆଜି ଶାଢୀ ଆଣିଛ?
କାଇଁ ନାହିଁ ତ, ନୂଆ ଶାଢୀ ତ ମୁଁ ଆଣିନି।
ନାଇଁ କଣ, ସନିଆ ପରା ଆଣିଛି।
ଆରେ ସେଇଟା ପୁରା ପୁରୁଣା ଶାଢୀଟା, ସିଲେଇ କରିବାକୁ ଟେଲରକୁ ଦେଇଥିଲି।
ହଁ, ପୁରୁଣା ଶାଢୀ? ହଉ ହଉ, ଖାଇବା ବଡ଼। ହଁ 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 ହଁ। ଶୁଣୁ, ଆଜି ଭଲରେ ଦେଖିବୁ କୁଆଡେ ଯାଉଛନ୍ତି, ହେଲା?
ଠିକ ଅଛି ମାଝି ବାବୁ, ଠିକ ଅଛି ମାଝି ବାବୁ।
ଆରେ ସନିଆ, ବଣିଆକୁ ସୁନାହାରଟା ଦେଇଥିଲି ସଫା କରିବାକୁ, ଗଲୁ ଗଲୁ ନେଇ ଆସିବୁ।
ହଁ ଲୋ ଅପା, ଯାଉଛି ମ।
ସନିଆ ଭାଇ, କୁଆଡେ ଯାଉଛ? କୁଆଡେ ଯାଉଛ?
ହେରା ସୁନାହାର ଆଣିବାକୁ ଯାଉଛି ମ।
ସୁନାହାର, ସୁନାହାର।
ଆଚ୍ଛା, ଆଜି କଣ ହେଲା? ଆଜି କୁଆଡେ ସବୁ ଯାଇଥିଲେ?
ସନିଆ ଭାଇ, ସୁନାହାର ଆଣିଛି, ସୁନାହାର ଆଣିଛି।
କଣ କହିଲୁ? ସୁନାହାର? ହେ ଭଗବାନ! ହୟ ଶାନ୍ତି, ହେ ଶାନ୍ତି, ତମକୁ ପଇସା ଦେଇଥିଲେ କଣ ବଜାରରୁ ସୁନାହାର କିଣିବ ବୋଲି?
କୋଉ ସୁନାହାର ମ? ମୁଁ ତ ବଣିଆକୁ ପୁରୁଣା ସୁନାହାରଟା ସଫା କରିବାକୁ ଦେଇଥିଲି, ସେଇ ହାର ଆଣିବାକୁ ସନିଆ ଯାଇଥିଲା।
ହଁ, ବଣିଆକୁ ଦେଇଥିଲ? ଆଚ୍ଛା ହଉ, ଖାଇବା ବାଟ।
ଆରେ ସନିଆ, ଏ ସନିଆ, ଆରେ କୋଉଠି ଅଛୁ? ଇଆଡେ ଆସିଲୁ ଆସିଲୁ।
ଆଲୋ ଅପା, କଣ ହେଲା ମ?
ହଇରେ, ମୁଁ ତତେ ଯାହା କହୁଛି କରିବାକୁ, ତୁ କଣ ସବୁ କଥା ଯାଇକି ଭାଇକୁ କହିଦଉଛୁ କିରେ?
ଆଲୋ ଅପା, ନାଇଁ ତ, ମୁଁ କିଛି କହିନି। ମୋର କିଛି କାମ ନାହିଁ ନା କଣ ମୁଁ ସବୁ କଥା ଯାଇ ଭାଇଙ୍କୁ କହିବି?
ତାହେଲେ ଭାଇ ଏସବୁ କଥା ଜାଣୁଛନ୍ତି କେମିତି?
ବୁଝିଲୁ ଅପା, ମତେ ଲାଗୁଛି କିଛି ଗୋଟିଏ ଚକ୍କର ଅଛି, ନହେଲେ ଭାଇ ଏ କଥା ଜାଣୁଛନ୍ତି କେମିତି?
ଶୁଣେ, ଆଜିଠୁ ତୁ ଭାଇ ଉପରେ ନଜର ରଖିବୁ। ସେ କୁଆଡେ ଯାଉଛନ୍ତି ଆଉ କାହା ସହିତ କଥା ହଉଛନ୍ତି, ସେ ସବୁ ନଜର ରଖିବୁ।
ତୁ ଏ କଥା ମତେ ଛାଡ଼ିଦେ, ମୁଁ ସବୁ ବୁଝିଦେବି ମ।
ଆରେ ମିଟୁ, ତୁ ଟିକେ ଭଲ କି ବୁଝିକି କହିବୁ ନା ଆଉ। ଆଉ ଏମିତି ଅଧା ବିଧା କହିଲେ ସେମାନେ ଜାଣିଦେବେନି।
ମିଟୁ, ମିଟୁ, ଠିକ ଅଛି, ଠିକ ଅଛି।
ଅପା, ଧାଇଁଆ ଲୋ ଅପା, ଏ ଅପା, ଜଲ୍ଦି ଧାଇଁଆ।
ଆରେ କଣ ହେଲା କିରେ?
ବୁଝିଲୁ ଅପା, ଭାଇ ଯୋଉ ଶୁଆ ଆଣିଛନ୍ତି ସିଏ ପୁରା ସବୁ କଥା ଭାଇଙ୍କୁ କହୁଛି। ଆଉ ହଁ, ଏଇ ଶୁଆ ଆମକୁ ସନ୍ଦେହ କରିକି କେବଳ ଭାଇ ଆଣିଛନ୍ତି।
କଣ କହିଲୁ? ଭାଇ ମତେ ସନ୍ଦେହ କରୁଛନ୍ତି? ସବୁ ସରିଗଲା ଲୋ ମୋର, ସବୁ ସରିଗଲା। ମୋ ସ୍ୱାମୀ ମତେ ସନ୍ଦେହ କରୁଛନ୍ତି। ବୁଝିଲୁ ସନିଆ, ଆଉ ଏଠି ରହିକି କିଛି ଲାଭ ନାହିଁ, ଚାଲେ ଆମେ ଗାଁକୁ ପଳେଇବା।
ଆରେ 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 ଶାନ୍ତି, ତମେ କାନ୍ଦୁଛ କାହିଁକି?
ବୁଝିଲ ଭାଇ, ତମେ ମୋ ଅପାକୁ ସନ୍ଦେହ କରି ଶୁଆ ଆଣି ରଖିଛ ଆମକୁ ଜଗିବା ପାଇଁ। ଆମେ ସବୁ କଥା ଜାଣି ଦେଇଛୁ ମ।
ହଁ, ଠିକ କରିଛି। ତୋ ଅପାକୁ ମୁଁ କେତେ ଟଙ୍କା ଦେଲିଣି, ସେ ଟଙ୍କା କଣ ସବୁ ଅଛି?
ହେଇଟି, ତମେ ମତେ ଯେତେବେଳେ ଯୋଉ ଟଙ୍କା ଆଣିକି ଦିଅ, ମୁଁ ସବୁ ଟଙ୍କା ନେଇକି ବ୍ୟାଙ୍କରେ ରଖେ, ଯେମିତି ଆମ ଘର ପରିବାର ସବୁବେଳେ ଭଲରେ ଚଳିବ। ଇଚ୍ଛା ଥିଲେ ବି ଗୋଟେ ଶାଢ଼ୀଟେ କିଣେନି। ହେଲେ ଶେଷରେ ତମେ ମତେ ସନ୍ଦେହ କଲ। ଏତେ ବର୍ଷର ସମ୍ପର୍କ ଆମର, ତମେ ଏମିତି କେମିତି କହିପାରିଲ?
ବୁଝିଲ ଭାଇ, ସନ୍ଦେହ କରିବା ସବୁଠୁ ଦୁନିଆରେ ବଡ଼ ପାପ। ଏମିତି ସନ୍ଦେହ କରି କେତେ ଲୋକଙ୍କର ଘର ସଂସାର ଭାଙ୍ଗି ଯାଇଛି ମ।
ହଁ ରେ ସନିଆ, ତୁ ଠିକ କଥା କହିଛୁ। ମୁଁ ଗୋଟେ ବଡ଼ ଭୁଲ କରିଦେଲି, ଆଉ କେବେ କାହା ଉପରେ ସନ୍ଦେହ କରିବିନି। ଶାନ୍ତି, ଶାନ୍ତି, ମୋର ଭୁଲ ହେଇଗଲା।
ହେଇଟି, ଛାଡ଼ ସେ କଥା, ଯାହା ହବା କଥା ହେଇଗଲା। ସ୍ୱାମୀ କଣ କେବେ ସ୍ତ୍ରୀକୁ ଭୁଲ ମାଗେ? ହଉ ଆସ, ଖାଇବ ଆସ, ମୁଁ ବାଢି ଦଉଛି।
ହେରା ଭାଇ, ସବୁ ତ ହେଲା, ଏବେ ଏଇ ଶୁଆକୁ କାହିଁକି ଘରେ ରଖିବା କହିଲ? ଚାଲ ଚାଲ, ତାକୁ ବି ବନ୍ଧନରୁ ମୁକ୍ତ କରିଦବା ମ।
ହଁ ରେ ସନିଆ, ତୁ ଠିକ କଥା କହିଛୁ। ଚାଲ, ଆମେ ସମସ୍ତେ ତାକୁ ଏ ବନ୍ଧନରୁ ମୁକ୍ତ କରିବା। ଆଁ? ଆଁ?
ଯା ଯା, ଉଡ଼ି ଯା, ତୁ ବି ଘର ସଂସାର କରିକି ଗଛରେ ରହିବୁ।
ମିଟୁ, ମିଟୁ, ଠିକ ଅଛି, ଠିକ ଅଛି।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।